ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର, ଉପସ୍ଥାପନାରେ ମୁଁ ଶଙ୍କର ଓମସର। ଦର୍ଶକ ବନ୍ଧୁ, ପୀତବାସ ପଣ୍ଡା ମର୍ଡର ମିଷ୍ଟ୍ରି ଖୋଜୁ ଖୋଜୁ ଆମେ ସେଇ ଜାଗାରେ ପହଞ୍ଚିଛୁ। କିଛି ଫ୍ୟାକ୍ଟର ଆମ ହାତରେ ଲାଗିଛି। ଗତକାଲି ମୁଁ କହିଥିଲି ଗୋଟେ, ଯେଉଁଟାକି ସାଧାରଣରେ ସେଠି ଯେଉଁଟା ଚର୍ଚ୍ଚା ହେଉଥିଲା ଯେ ଚିକେନ ରବି କେସ୍କୁ ନେଇକିରି ୟାଙ୍କର ହତ୍ୟା ହେଇଥାଇପାରେ ଏବଂ ଏଥିରେ ରମେଶ ଜେନା ଇନଭଲ୍ଭ ହେଇଥାଇପାରନ୍ତି। ଇନଭେଷ୍ଟିଗେଟ୍ କଲେ ଜଣାପଡ଼ିବ। ଆମେ ହାଇକୋର୍ଟ, ସୁପ୍ରିମକୋର୍ଟ ଭଳି ରମେଶ ଜେନାଙ୍କୁ ପୁରା ଦୋଷୀ ସଜେଇ ଦେଉନାହୁଁ କି ସାବ୍ୟସ୍ତ ବି କରୁନାହୁଁ ଯେ ରମେଶ ଜେନା ହିଁ ମର୍ଡର କରିଛନ୍ତି, ସେମିତି ନାହିଁ। ତଦନ୍ତ ହେଲେ ଜଣାପଡ଼ିବ। ପୋଲିସର ଇନଭେଷ୍ଟିଗେସନ୍ ପାଖରେ ସବୁକିଛି କାମ। ଆଜି ଆଉ କିଛି ଫ୍ୟାକ୍ଟର ଲାଗିଛି, ଯେଉଁ ଫ୍ୟାକ୍ଟର ପାଇଁ ଆକ୍ଚୁଆଲି ବ୍ରହ୍ମପୁରଟା ବିହାର ହେଇଯାଇଛି। ବିହାରରେ ଯେମିତି ଜଙ୍ଗଲ ରାଜ, ଗୁଣ୍ଡା ରାଜ ଚାଲିଛି, ସେମିତି ବର୍ତ୍ତମାନ ସମୟରେ ବିଗତ 10-20 ବର୍ଷ ଧରିକି ବ୍ରହ୍ମପୁରରେ ଗୁଣ୍ଡାରାଜ ଚାଲିଛି, ମାଫିଆ ରାଜ ଚାଲିଛି। ଦିନ ଦ୍ୱିପହରେ ମର୍ଡର, ଗୁଳି, ବୋମା ଏସବୁ କିଛି ଜିନିଷ ଦେଖି ଆସୁଛନ୍ତି। ଆଉ ତାର କାରଣଟା ଆମେ ଯଦି ଖୋଜିବା, ପାଞ୍ଚ ଗୋଟି ମୁଖ୍ୟ କାରଣ ଆମ ହାତରେ ଲାଗିଛି। କ'ଣ? ପ୍ରଥମ କାରଣ ହେଉଛି ରିଅଲ ଇଷ୍ଟେଟ୍, ଜମି କାରବାର। ଜମି ବିକ୍ରି ଆଉ କିଣାକୁ ନେଇକି ଅଧିକାଂଶ ସମୟରେ ବ୍ରହ୍ମପୁର ସହରରେ ବାଦ ବିବାଦ ଲାଗି ରହୁଛି ଏବଂ ଏହି ବାଦ ବିବାଦ ବମ୍ବିଂ, ମର୍ଡର ଏସବୁ ପର୍ଯ୍ୟନ୍ତ ମଧ୍ୟ ଯାଉଛି। କିଛି ଦିନ ତଳେ ପୀତବାସ ପଣ୍ଡା ମହୋଦୟ ଜମି ଗୋଟେ କିଣିଥିଲେ, ପୁଣି ଜମିଟାକୁ ବିକିଥିଲେ ଏବଂ କିଣା ଆଉ ବିକା ଭିତରେ କିଛି ନା କିଛି ଗୋଟେ ବିବାଦ ସୃଷ୍ଟି ହେଇଥିଲା। ଇଏ ଗୋଟେ ବଡ଼ ଫ୍ୟାକ୍ଟର। ଜମି କାରବାରକୁ ନେଇକି ବ୍ରହ୍ମପୁର ମଧ୍ୟ ଅଶାନ୍ତ ରହୁଛି। ବିଭିନ୍ନ ବିଲ୍ଡର ସଂସ୍ଥା ଅନେକ ଗୁଡ଼ିଏ ପୋଷା ଗୁଣ୍ଡା ପାଳିକି ରଖିଛନ୍ତି, ଯେଉଁଥିପାଇଁ ବ୍ରହ୍ମପୁରରେ ଅପରାଧ ଘଟୁଛି। ଇଏ ମୋ ଲୋକ, ସେ ତା ଲୋକ, ତା ଲୋକ କିଛି ସଫା ହେବା ଦରକାର, ମୋ ଲୋକ। ଯେମିତି ବମ୍ବେରେ ଚାଲିଥାଏ, ମାନେ ମାଫିଆ ରାଜ, ଗୁଣ୍ଡା ରାଜ ଯେଉଁ ପ୍ରକାର ଚାଲିଥାଏ, ଭାଇଗିରି, ସେମିତି ଟାଇପ୍ର ବ୍ରହ୍ମପୁରରେ ଚାଲିଛି। ଏ ବିଲ୍ଡର ସଂସ୍ଥାମାନେ ସବୁ ଚଲାଉଛନ୍ତି। ସେକେଣ୍ଡ ଫ୍ୟାକ୍ଟର ହେଉଛି ଦେଶୀ ମଦର କାରବାର। ଗଞ୍ଜାମ ଜିଲ୍ଲା ଦେଶୀ ମଦର ହବ୍ ଯେଉଁଟା କୁହନ୍ତି, ବ୍ରହ୍ମପୁର ମଧ୍ୟ ସେଥିରୁ ବାଦ ଯାଇନି। ଦେଶୀ ମଦର କାରବାର ଅଧିକା ହେଉଛି ମାନେ ମୂର୍ଖ ସଂଖ୍ୟା ଅଧିକ ଅଛନ୍ତି। ଫ୍ୟାକ୍ଟର ହିଁ କହିଦେଉଛି, କାରଣ ମୂର୍ଖ, ଅନପଢ଼, ଗବାର ଟାଇପ୍ର ଲୋକ ଯେଉଁମାନେ ଏ ଦେଶୀ ମଦ କାରବାର କରନ୍ତି, ପିଅନ୍ତି, ବିକନ୍ତି, ତାକୁ ନେଇକି ବେପାର କରନ୍ତି ଏବଂ ସେଥିରେ ବଚସା ହୁଏ, ସେଥିରେ ପୁଣି ମୁଣ୍ଡ ବିଗଡ଼େ, ସେଥିରେ ପୁଣି ଗଣ୍ଡଗୋଳ ହୁଏ। ଏହାର ଅର୍ଥ ହେଲା ଅର୍ଦ୍ଧଶିକ୍ଷିତ ଏବଂ ଅଶିକ୍ଷିତ ସଂଖ୍ୟା ଅଧିକ ନ ରହିଲେ ଦେଶୀ ମଦ କାରବାର କେବେ ବଢ଼ିବ ନାହିଁ। ତୃତୀୟ ଫ୍ୟାକ୍ଟର ହେଉଛି ବାଲିଘାଟ। ବାଲିଘାଟରୁ ବାଲି ଚୋରା ଚାଲାଣ, ସେଥିରେ ଯେଉଁ ମାଫିଆମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ମଧ୍ୟ ଗୁଣ୍ଡାଗର୍ଦ୍ଦି କାରବାର ଏସବୁ ଜିନିଷ ବ୍ରହ୍ମପୁରରେ ଚଲେଇଛନ୍ତି। ମୋରମ ମଧ୍ୟ ଫ୍ୟାକ୍ଟର, ଯେଉଁ ବାଲିଘାଟ ପରେ ମୋରମ, ମାନେ ଯେଉଁଟା କୁହନ୍ତି ଲଘୁ ଖଣିଜ ଉଦ୍ୟୋଗ, ବ୍ରହ୍ମପୁରରେ ବସା ବାନ୍ଧିଛି, ଲୋକ ବେପାର ବି କରୁଛନ୍ତି ଏବଂ ତା ସହିତ ବେପାରରେ କୌଣସି ପ୍ରକାର ଯଦି ବାଧା ଉପୁଜୁଛି ବା ଗୋଟେ ପାର୍ଟି ଆଉ ଗୋଟେ ପାର୍ଟି ଭିତରେ କୌଣସି ପ୍ରକାର ବଚସା ହେଉଛି, ତାହେଲେ ଏ ପ୍ରକାର କ୍ରିଏଟ୍ କରାଯାଉଛି। ସମସ୍ତଙ୍କ ପାଖରେ ପୋଷା ଗୁଣ୍ଡା ଆଭେଲେବଲ୍, ସମସ୍ତେ ରଖିଛନ୍ତି ଏବଂ ଠିକ୍ ଟାଇମ୍ ବେଳେ ଗଣ୍ଡଗୋଳ କରି ବ୍ରହ୍ମପୁର ସହରକୁ ସମ୍ପୂର୍ଣ୍ଣ ରୂପେ ଅଶାନ୍ତ କରୁଛନ୍ତି। ଆଉ ଗୋଟେ ହେଲା ପଥର ଖାଦାନ, କୋଇଲା ଚୋରେଇ, ଏସବୁ ଜିନିଷ। ଏଇ ଯେଉଁ ଛଅଟା ଫ୍ୟାକ୍ଟର କଥା କହିଲି, ଏଇ ଛଅଟା ଫ୍ୟାକ୍ଟର ହିଁ ବ୍ରହ୍ମପୁରର ମୁଣ୍ଡବିନ୍ଧା ତଥା ଅଶାନ୍ତର କାରଣ। ଏଇ ଛଅଟା ଫ୍ୟାକ୍ଟରକୁ ନେଇକରି ସରକାର ମଧ୍ୟ ନିରୁତ୍ତର, ସେଠିକାର ପ୍ରଶାସନ ମଧ୍ୟ ନିରୁତ୍ତର। କାଁ ଭାଁ କିଛି ଆକ୍ସନ୍ ହେଉଛି, ଆକ୍ସନ୍ ହେଲା, ଅପରାଧୀକୁ ଜେଲକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଗଲା। କିନ୍ତୁ ଯେତେବେଳେ ବିଚାର ଚାଲୁଛି, ସେତେବେଳେ ତ ସାକ୍ଷୀ ପ୍ରମାଣ ନିହାତି ଦରକାର। ସାକ୍ଷୀ ପ୍ରମାଣ ତ କେହି ଦେବେନି, କାରଣ ଇଏ ଦିନ ଦ୍ୱିପହରେ ହାଣି ପକାଉଛନ୍ତି, ଦିନ ଦ୍ୱିପହରେ ମୁଣ୍ଡ ଗଡ଼ୁଛି। ତେଣୁ ସାକ୍ଷୀ ପ୍ରମାଣ ଯେହେତୁ ନାହିଁ, ତେଣୁ ଅପରାଧୀ ଆରାମରେ ଖସି ଯାଉଛି। ପୋଲିସ ମଧ୍ୟ ସାକ୍ଷୀ ଯୋଗାଡ଼ କରିବାରେ ଅସମର୍ଥ। ପୋଲିସର କାମ ବା କ'ଣ? କାହିଁକି ସାକ୍ଷୀ ଯୋଗାଡ଼ କରିବ? ସେ ତ ଦେଖିଲା ଇନସିଡେଣ୍ଟ ଘଟିଲା, ମର୍ଡର ହେଲା, କିଏ କରିଛି ନା ଅମକେ ଲୋକ କରିଛି, ତାକୁ ଧରିଲା, ବାନ୍ଧିକି କୋର୍ଟକୁ ଫରୱାର୍ଡ଼ କରିଦେଲା, କୋର୍ଟ ତାକୁ ସଜା ଶୁଣେଇଦେଲା, ତାପରେ ପୋଲିସର କାମ ଶେଷ।
ପୋଲିସ ଆଉ ସେଠି କିଛି ମୁଣ୍ଡ ଖେଳେଇବାର ଆବଶ୍ୟକ ନାହିଁ। ପୋଲିସର ନିଜର ବି ପେଟ ପାଟଣା ଅଛି, ନିଜର ବି ଛୁଆ ପିଲା ଅଛନ୍ତି। ପ୍ରଶାସନ ମଧ୍ୟ ସେଇଆ ସେମ୍। ଇଏ ଯେଉଁ ଲୋକ ଭିତରକୁ ଗଲା, ଭିତରେ ରହିଲା, ଭିତରେ ପୁଣି ନୂଆ ଗୋଟେ ଗ୍ୟାଙ୍ଗ ତିଆରି କଲା ଏବଂ ଯେହେତୁ ୟାର ସାକ୍ଷୀ ପ୍ରମାଣ ନାହିଁ, ଇଏ ଆରାମରେ ଖସିଗଲା। କୋର୍ଟରେ ମଧ୍ୟ ପ୍ରମାଣ କିଛି ହେଇପାରିଲାନି ଇଏ ମର୍ଡ଼ର କରିଛି କି କ'ଣ କରିଛି। ତେଣୁ ସିଏ ଆସିକି ଆହୁରି 2ଟା ମର୍ଡ଼ର କଲା, ତାର ସାହସଟି ବଢ଼ିଗଲା। ତେଣୁ ଏଠି ପ୍ରଶାସନର ସ୍ଥାଣୁତା ମଧ୍ୟ ରହୁଛି। ପ୍ରଶାସନ ମଧ୍ୟ ନିରବଦ୍ରଷ୍ଟା ହେଇକି ଦେଖୁଛି, ବ୍ରହ୍ମପୁରରେ କିଛି କରିପାରୁନି। ଏବଂ ତା ସହିତ ଯେଉଁମାନେ ସରକାରରେ ଅଛନ୍ତି, ସେମାନଙ୍କୁ ମାଫିଆମାନେ ଚଲାଉଛନ୍ତି, ମାଫିଆମାନେ ପଇସା ଦେଉଛନ୍ତି। ଏ ଯେଉଁ ଇଲେକ୍ସନ୍ ସମୟରେ ଏ ଦେଶୀ ମଦ ମାଫିଆମାନେ, ବାଲି ମାଫିଆମାନେ, ଏ ଯେଉଁ ପଥର ଖାଦାନ ବାଲା, ଲାଲଗୁଡ଼ି ବାଲା, ମୋରମ ଯେଉଁଟା କୁହନ୍ତି, ଏମାନେ ପଇସା ଦେଇଦିଅନ୍ତି କ୍ୟାଣ୍ଡିଡେଟ୍ ଗୁଡ଼ାଙ୍କୁ। ସେ ଯେକୌଣସି ପାର୍ଟିର ଛିଡ଼ା ହଉ, ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ଯେକୌଣସି ପାର୍ଟିର ଛିଡ଼ା ହଉ, କ୍ୟାଣ୍ଡିଡେଟ୍କୁ ପଇସା ଦେଇଦିଅନ୍ତି, ତୁମେ ଇଲେକ୍ସନ୍ ଲଡ଼, କିନ୍ତୁ ଆମ ଉପରେ କେତେବେଳେ ବି ଆଙ୍ଗୁଳି ଉଠେଇବନି, ଆଙ୍ଗୁଳି ଯଦି ଉଠେଇବ ଟୋଟାଲି ହାତରୁ କାଟିଦେବୁ ଆମେ। ତେଣୁ ପଇସା ଦିଅନ୍ତି, ଏ ପଇସାରେ ଇଲେକ୍ସନ୍ ଲଢ଼ନ୍ତି, ଇଲେକ୍ସନ୍ ଜିତନ୍ତି, ଜିତିକି ଆସନ୍ତି, ଏଠି ମନ୍ତ୍ରୀ ହୁଅନ୍ତି, ଏମଏଲଏ ହୁଅନ୍ତି, ଏମପି ହୁଅନ୍ତି, ସବୁ ପ୍ରକାର ସିଷ୍ଟମ୍ ଚାଲେ। କିନ୍ତୁ ପଦେ ହେଲେ କାହାକୁ କିଛି କୁହନ୍ତି ନାହିଁ, ଏ ମାଫିଆମାନଙ୍କୁ ପଦେ ହେଲେ କିଛି କୁହନ୍ତି ନାହିଁ। ତେଣୁ ପୋଲିସ ପ୍ରଶାସନ ଏମାନଙ୍କର ହାତରୁ ବହୁତ ଦୂରରେ, ଏମାନେ କାନୁନ ଏମାନଙ୍କ ପାଖରେ ପହଞ୍ଚି ପାରୁନି। କେଉଁ ବାଟେ ପହଞ୍ଚିବ? ଯଦି ଧରିକି ସେମାନଙ୍କୁ ଜେଲରେ ପୁରେଇଲା, ତାପରେ ଯିଏ ସାକ୍ଷୀ ରହିବା କଥା କି କିଏ ସାକ୍ଷୀ ପଡ଼ିବାକୁ ତ ଲୋକ ଆସିବେନି ଡରିକିରି, ଏମାନଙ୍କୁ ଧମକାଯିବ, ଏମାନଙ୍କର ପରିବାରକୁ ଧମକ ଦିଆଯିବ। ଆଉ ମଝିରେ ମଝିରେ ମଧ୍ୟ ଆମେ ମିଡ଼ିଆରେ ଦେଖୁଛନ୍ତି, ଏସବୁ ଜିନିଷ ଭାଇରାଲ ହେଉଛି ଯେ ସାକ୍ଷୀକୁ କେମିତିଆ ଧମକ ଦିଆଯାଉଛି। ତେଣୁ ଏଇ ଯେଉଁ 5 6 ଫ୍ୟାକ୍ଟର ଅଛି, ଯେଉଁ 6 ଫ୍ୟାକ୍ଟରକୁ ନେଇକି ବ୍ରହ୍ମପୁର ସମ୍ପୂର୍ଣ୍ଣ ରୂପେ ଅଶାନ୍ତ ରହୁଛି, ଏଇ ଅଶାନ୍ତ ଭିତରେ କିଛି ମାଫିଆଙ୍କର ଆକ୍ରୋଶର ଶିକାର ହେଇଛନ୍ତି ପୀତବାସ ପଣ୍ଡା, ଯେଉଁଥିପାଇଁ ତାଙ୍କୁ ଅକାଳରେ ନିଜ ଜୀବନକୁ ଦେବାକୁ ପଡ଼ିଛି। ଯେ ସମ୍ପୂର୍ଣ୍ଣ ରୂପେ ବିହାର କିମ୍ବା ତାଲିବାନ ଏରିଆ ଘୋଷଣା କରିଦିଆଯାଉ ଗଞ୍ଜାମ ବ୍ରହ୍ମପୁର, କାହିଁକିନା ଏଠି ଆଇନ କାନୁନ ବା ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ, ଆଉ ସରକାର ମଧ୍ୟ ସ୍ଥାଣୁ, ସରକାର ମଧ୍ୟ ଅପାରଗ ସେଠି ଆଇନ କାନୁନକୁ କଣ୍ଟ୍ରୋଲ କରିବା ପାଇଁ। ଏନକାଉଣ୍ଟର ତ କରିପାରିବେନି, ଆଉ କୋର୍ଟରେ ଯେଉଁ ସଜା ହେବ ଏ 6 ମାସ ପରେ ସେମାନେ ବାହାରିବେ। ତେଣୁ ସେଟାକୁ ଡିକ୍ଲାର କରିଦିଅନ୍ତୁ ତାଲିବାନ ଏରିଆ କିମ୍ବା ବିହାର, ଆଉ ନହେଲେ କ'ଣ କରାଯାଇପାରିବ? ତେଣୁ ଏଇ ଫ୍ୟାକ୍ଟରରୁ ପ୍ରଭାବିତ ହେଇଛନ୍ତି, ଯାହା ଯୋଗୁଁ ପୀତବାସ ପଣ୍ଡାଙ୍କ ଭଳି ସଚ୍ଚୋଟ ଲୋକ, ସାମାଜିକ କର୍ମୀ, ଯିଏକି ଜନଜାଗରଣ ସୃଷ୍ଟି କରୁଥିଲେ, ବ୍ରହ୍ମପୁରକୁ ସୁଧାରିବାକୁ ଚେଷ୍ଟା କରୁଥିଲେ, ସେ ନିଜର ଜୀବନକୁ ଅନାୟାସରେ ଅକାଳରେ ହରାଇଦେଲେ। ରହୁଛି ଆଜ୍ଞା, ଏ ଥିଲା ଯାହା କିଛି ଫ୍ୟାକ୍ଟର ଆମ ପାଖକୁ ମିଳିଛି ବ୍ରହ୍ମପୁର ସମ୍ପର୍କରେ, ଆମେ ତା ଉପରେ କହିଲେ। ଏବଂ ଆପଣମାନଙ୍କର ରାୟ କ'ଣ କମେଣ୍ଟ ବକ୍ସରେ ଜରୁର କହିବେ। ରହୁଛି, ନମସ୍କାର।